ବୁଧବାର ସନ୍ଧ୍ୟାରେ ଆକାଶରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ଚନ୍ଦ୍ର ଚାରିପାଖରେ ଇନ୍ଦ୍ରଧନୁ ରଙ୍ଗର ଏକ ବଳ ଦେଖିବାକୁ ମିଳିଥିଲା। ତେବେ ଏଭଳି ଦୃଶ୍ୟକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏହା ପ୍ରକୃତରେ ମେଘ ଆଲୋକ ଦ୍ୱାରା ଏକ ଅସାଧାରଣ ଦୃଶ୍ୟ। ଆମ ବାୟୁମଣ୍ଡଳରେ ଥିବା ମେଘଗୁଡ଼ିକ ଛୋଟ ଛୋଟ ବରଫ ସ୍ଫଟିକରେ ତିଆରି। ବରଫ ସ୍ଫଟିକଗୁଡ଼ିକ ଖୁବ୍ ପତଳା ଓ ଷଡ଼ଭୁଜ ଆକାରର। ଏହି ଷଡ଼ଭୁଜ ସ୍ଫଟିକଗୁଡ଼ିକ ଯୋଡ଼ି ହୋଇ ରହିଥିବା ଦୁଇଟି ପ୍ରିଜିମ୍ ଭଳି କାର୍ଯ୍ୟ କରେ। ଫଳରେ ଏହି ବରଫ ସ୍ଫଟିକ ମାଧ୍ୟମରେ ସୂର୍ଯ୍ୟ ଆଲୋକ ଗତି କଲାବେଳେ ପ୍ରତିସରିତ ହୋଇ 22 ଡିଗ୍ରୀ କୋଣରେ ବାଙ୍କି ହୋଇଯାଇଥାଏ। ଏଥିସହ ଆଲୋକ 7 ରଙ୍ଗରେ ବିଭାଜିତ ହୋଇଥାଏ। ପତଳା ମେଘ ଦ୍ୱାରା ଦିନରେ ସୂର୍ଯ୍ୟ ଚାରିପାଖରେ ଏବଂ ରାତିରେ ଚନ୍ଦ୍ର ଚାରିପାଖରେ ଏଭଳି ବଳୟ ସୃଷ୍ଟି ଦେଖାଯାଏ। ସାଧାରଣତଃ ବାୟୁମଣ୍ଡଳରେ ଝଡ଼ ପୂର୍ବରୁ ମେଘ ପତଳା ହୋଇ ଖୁବ୍ ଉପରକୁ ଉଠିଯାଏ ଏବଂ ଗୋଟିଏ ଦିନ ପରେ ତଳକୁ ଆସିଲେ ବହୁତ ବର୍ଷା ହୁଏ। ତେଣୁ ସୂର୍ଯ୍ୟ କିମ୍ବା ଚନ୍ଦ୍ର ଚାରିପାଖରେ ଏଭଳି ବଳୟ ଦେଖାଗଲେ ପରବର୍ତ୍ତୀ ସମୟରେ ବର୍ଷା ହେବାର ସମ୍ଭାବନା ଥାଏ। ବର୍ଷକୁ ପ୍ରାୟ 100 ଥର ଏଭଳି ବଳୟ ଦେଖିବାକୁ ମିଳେ।
ମେଘଖଣ୍ଡ ଗୁଡ଼ିକ ଆକାଶରେ ଛୋଟ ଛୋଟ ସ୍ଫଟିକ ଆକାରରେ ଥାନ୍ତି। ସେଗୁଡ଼ିକ ଷଡ଼ଭୁଜ ଆକାରରେ 6ଟି ବାହୁ ଥିବା ଗୋଟିଏ କ୍ଷେତ୍ର ଭଳିଆ ଥାନ୍ତି, ଯେଉଁଟାକି ଦୁଇଟି ଯୋଡ଼ା ହୋଇ ରହିଥିବା ପ୍ରିଜିମ୍ ଭଳି କାମ କରେ। ଯେତେବେଳେ ଚନ୍ଦ୍ରରୁ ହଉ ବା ସୂର୍ଯ୍ୟରୁ ହଉ ଆଲୋକ ଆସିଥାଏ, ତା ଭିତରେ ପ୍ରବେଶ କଲାବେଳେ ସେ 22 ଡିଗ୍ରୀ ବଙ୍କି ଯାଇଥାଏ ଓ ପ୍ରତ୍ୟେକ ଏମିତି ବଙ୍କି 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 ସେ ଗୋଟେ ଗୋଲ ଚନ୍ଦ୍ର ଚାରିପଟେ ବା ସୂର୍ଯ୍ୟ ଚାରିପଟେ କରିଥାଏ। ଏଇଭଳି ଯେଉଁ ଚନ୍ଦ୍ର ବଳୟଟି ସୃଷ୍ଟି ହୁଏ, 20,000 ଫୁଟରୁ ଅଧିକ ଉପରେ ଯେଉଁ ମେଘ ଗୁଡ଼ିକ ଥାନ୍ତି ତା ଦ୍ୱାରା ଏହି ବଳୟ ସୃଷ୍ଟି ହୋଇଥାଏ। ଏବଂ ଏଗୁଡ଼ିକ ପ୍ରାୟ ସାଧାରଣତଃ ଝଡ଼ ବାତ୍ୟା ହେବା ପୂର୍ବରୁ ମେଘ ଗୁଡ଼ିକ ଉପରକୁ ଉଠି ଯାଇଥାନ୍ତି, ଆଉ ସେଇ ସମୟରେ ଆମର ଏଇଭଳିଆ ଗୋଟିଏ ବଳୟ ଦେଖାଯାଇଥାଏ।